ଖସୁଛି ସଂକ୍ରମଣ, କିନ୍ତୁ ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଉ 22 ଜୀବନ ନେଲା ମହାମାରୀ କରୋନା। ମୋଟ ମୃତ୍ୟୁ ସଂଖ୍ୟା 8797କୁ ବୃଦ୍ଧି। ଭୁବନେଶ୍ୱରରେ ସର୍ବାଧିକ 11 ଆକ୍ରାନ୍ତଙ୍କ ମୃତ୍ୟୁ। ଥମିବାର ନାଁ ଧରୁନି କର୍ଣ୍ଣାଟକରେ ହିଜାବ ଗେରୁଆ ବିବାଦ। ହାଇକୋର୍ଟରେ ଶୁଣାଣି ଆରମ୍ଭ, ତଥାପି ସାରା ରାଜ୍ୟରେ ବିକ୍ଷୋଭ। ପରିସ୍ଥିତି ଅଣାୟତ୍ତ ଦେଖି ରାଜ୍ୟରେ 3 ଦିନ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା। ମଧ୍ୟପ୍ରଦେଶ ସରକାର ବି କ୍ୟାମ୍ପସରେ ଲଗାଇଲେ କଟକଣା। ଆସନ୍ତାକାଲି ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 11 ଜିଲ୍ଲାର 58 ଆସନରେ ନିଆଯିବ ଭୋଟ। ବୁଥ ମୁହାଁ ପୋଲିଂ ପାର୍ଟି। ଯେତେ ପାଖଉଛି ନିର୍ବାଚନ ତାରିଖ, ସେତେ ଜମୁଛି ପ୍ରଚାର। ପ୍ରାର୍ଥୀଙ୍କୁ ମନାଇବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ନିଜ କ୍ୟାଣ୍ଡିଡେଟକୁ ଜିତାଇବା ପାଇଁ ମଇଦାନରେ ହେଭିୱେଟ୍ ନେତା ଓ ମନ୍ତ୍ରୀ ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। ଆଜି ଅହମ୍ମଦାବାଦରେ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କମ୍ବ୍ୟାକ୍ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ ୱେଷ୍ଟଇଣ୍ଡିଜ୍। ପଶ୍ଚିମା ବାୟୁ ପ୍ରବାହ, ଆଜିଠାରୁ 2 ଦିନ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ବର୍ଷା। 8 ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ।